ଗତକାଲି ବାଲିଅନ୍ତା ପଞ୍ଚାୟତ ସମିତିରେ ଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଉ ସେଠାରେ ସାମ୍ବାଦିକମାନେ ଉପସ୍ଥିତ ଥିଲାବେଳେ ଆଉ ତାଙ୍କର ଅଧ୍ୟକ୍ଷ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ତାଙ୍କୁ ମାନେ ଦୁର୍ବ୍ୟବହାର କରିଥିଲେ, ଯାହା ତାଙ୍କୁ ଅପମାନ କରିଥିଲେ। ସେ କହିଥିଲେ, ଏଠୁ ତୁମେ ବାହାରି ଯାଅ। ତାର ପ୍ରତିବାଦରେ ଗଲାକାଲି ସେମାନେ ଧାରଣା ଦେଇଥିଲେ, କିନ୍ତୁ ଆଜି ତାର ଧାରଣା ଉଦ୍ଗଳ୍ପ ନେଇଥିଲା। ଆଜି ତାଙ୍କ ପଞ୍ଚାୟତ ସମିତି ଆଗରେ ତାଙ୍କ ଧାରଣାରେ ବସିଥିଲେ। ଆଉ ତାଙ୍କୁ ସମର୍ଥନ କରି ପୂର୍ବତନ ବିଧାୟକ ଅରୁଣ ଢାଲି ମଧ୍ୟ ଆସି ଉପସ୍ଥିତ ରହିଥିଲେ। ସେମାନେ ଦାବି କରିଛନ୍ତି, ଅଧ୍ୟକ୍ଷ ଆସି ଯେପର୍ଯ୍ୟନ୍ତ ଭୁଲ ନ ମାଗିଛନ୍ତି ସେ ପର୍ଯ୍ୟନ୍ତ ସେ ଧାରଣା ବସିବେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଧାୟକ, ପୂର୍ବତନ ବିଧାୟକ ଢାଲି ଏବଂ ସାମ୍ବାଦିକମାନେ। ପରିଚୟ ରଖିବେ।
ନମସ୍କାର, ମୁଁ ପ୍ରଦୀପ୍ତ କୁମାର ମହାନ୍ତି, ଯୁବ ସମାଜସେବୀ।
ଆଜି ବର୍ତ୍ତମାନ କ'ଣ ଚାଲିଛି? ବର୍ତ୍ତମାନ ଯେଉଁ ଧାରଣା ବସିଛନ୍ତି ସାମ୍ବାଦିକମାନେ, କ'ଣ କହିବେ?
ଆଜ୍ଞା, ଗତକାଲି ବାଲିଅନ୍ତା ବ୍ଲକରେ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେଠି ବାଲିଅନ୍ତା ବ୍ଲକର ସାମ୍ବାଦିକ ସଂଘମାନଙ୍କୁ ବିଡ଼ିଓ ପତ୍ର ମାଧ୍ୟମରେ ନିମନ୍ତ୍ରଣ ଜଣାଇଥିଲେ। କିନ୍ତୁ ଦୁଃଖର ବିଷୟ ଏଇକି ଯେ କାଲି ପଞ୍ଚାୟତ ସମିତି ବୈଠକରେ ସାମ୍ବାଦିକମାନଙ୍କୁ ଅନୁମତିର ପ୍ରବେଶ ଦେଲେନି ଏବଂ ଅପମାନିତ କରି ବିଦା କରିଛନ୍ତି, ଯାହାକୁ ବାଲିଅନ୍ତା ବ୍ଲକର ବହୁତ ବୁଦ୍ଧିଜୀବୀ ଦୃଢ଼ତାର ସହିତ ନିନ୍ଦା କରୁଛନ୍ତି। ତାଙ୍କୁ ମୁଁ ଗୋଟିଏ ପ୍ରଶ୍ନ ରଖିବାକୁ ଚାହେଁ ବିଡ଼ିଓ ମହାଶୟଙ୍କୁ, ତାଙ୍କୁ ସେ ଅଧିକାର ଦେଲା କିଏ ସାମ୍ବାଦିକ ସଂଘକୁ ଅତିଥି ହିସାବରେ ନିମନ୍ତ୍ରିତ କରି ଏଭଳି ଅପମାନିତ କରିବାର?
ବର୍ତ୍ତମାନ କ'ଣ କରାଯିବ? ବର୍ତ୍ତମାନ ଆପଣ କରିବେ?
ବର୍ତ୍ତମାନ ପାଇଁ ବାଲିଅନ୍ତା ବ୍ଲକ ସାମ୍ବାଦିକ ତଥା ଖୋର୍ଦ୍ଧା ଜିଲ୍ଲା କିମ୍ବା ଓଡ଼ିଶାର ରାଜ୍ୟ ସାମ୍ବାଦିକ ସଂଘ ଯାହା ଡିସିସନ୍ ନେବ, ଯେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ସେ ପର୍ଯ୍ୟନ୍ତ ଆମେମାନେ ସମ୍ପୂର୍ଣ୍ଣ ସମର୍ଥନ କରିବୁ। ଆଉ ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ, ଯେଉଁ ଯେଉଁ ଜନପ୍ରତିନିଧି ମାନେ ଏ ଜିନିଷକୁ ସମର୍ଥନ କଲେ କାଲି, ତାଙ୍କ ପାଇଁ ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ, ଆମେମାନେ ରାଜନୀତିରେ ହେଉ କିମ୍ବା ସମାଜସେବାରେ ହେଉ, ଯେଉଁ କ୍ଷେତ୍ରରେ ଆଜି ଆମକୁ ଲୋକ ପରିଚିତ କରୁଛନ୍ତି, ତାର ବହୁତ ବଡ଼ ମାଧ୍ୟମ ହେଉଛି ସାମ୍ବାଦିକତା କ୍ଷେତ୍ର। କାରଣ ସାମ୍ବାଦିକମାନେ ପ୍ରଚାର ପ୍ରସାର ନ କଲେ ବଣ ମଲ୍ଲି ଯେପରି ବଣ ଫୁଟିକି ମଉଳିଯାଏ, ସେଇଭଳି କୌଣସି ରାଜନେତା କିମ୍ବା କୌଣସି ସମାଜସେବିକ କାର୍ଯ୍ୟ, ଭଲ କାର୍ଯ୍ୟ ଲୋକଲୋଚନକୁ ଆସିପାରିବ ନାହିଁ। ସେଥିପାଇଁ ମୁଁ ସାମ୍ବାଦିକ ସଂଘକୁ ସମର୍ଥନ ଜଣାଇ ଆଜି ଏ ଆନ୍ଦୋଳନରେ ବସିଛି।
ଧନ୍ୟବାଦ।
ନିରଞ୍ଜନ ସେନାପତି, ସମ୍ବାଦର ବାଲିଅନ୍ତା ପ୍ରତିନିଧି।
କ'ଣ ପାଇଁ ହେଇଛି ଧାରଣା ବସିଛନ୍ତି, କ'ଣ ଘଟଣାକ୍ରମ?
ଗତକାଲି ଥିଲା ବାଲିଅନ୍ତା ପଞ୍ଚାୟତ ସମିତିର ତୃତୀୟ ବୈଠକ। ଏହି ବୈଠକକୁ ସାମ୍ବାଦିକମାନଙ୍କୁ ଚିଠି ଦ୍ୱାରା ଅବଗତ କରାଯାଇଥିଲା। ଚିଠି ପାଇବା ପରେ ସବୁ ସାମ୍ବାଦିକମାନେ ନ୍ୟୁଜ୍ ପରିବେଷଣ ପାଇଁ ସଭାଗୃହରେ ଉପସ୍ଥିତ ଥିଲେ। ଯେତେବେଳେ ବିଗତ ବୈଠକର ବିବରଣୀ ପାଠ ସରିଲା, ଖୋଦ୍ ବ୍ଲକ ଅଧ୍ୟକ୍ଷା ସବୁ ସାମ୍ବାଦିକମାନେ ବ୍ଲକ ବାହାରକୁ ପଳାଇ ଯାଅ ବୋଲି ଘୋଷଣା କରିଥିଲେ। ତାପରେ ସବୁ ସାମ୍ବାଦିକମାନେ ଆସିକି ବାହାରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ। ଆଜି ଏହାର ପ୍ରତିବାଦରେ ଆମେ କଳା ବ୍ୟାଚ୍ ପିନ୍ଧି ଦୃଢ଼ ନିନ୍ଦା କରିବା ସହ ଧାରଣା ଜାରି ରଖିଛୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟ ସଂଗଠନର ମୁଖ୍ୟ ବିଭୂତି ଭୂଷଣ କର ଭାଇନା ମହୋଦୟ। ଏହି ସଂଗଠନ ଜରିଆରେ ଆମେ ଏଇ ଯେଉଁ ବ୍ଲକ ପ୍ରଶାସନିକ ବ୍ୟବସ୍ଥା, ଯେଉଁ କାର୍ଯ୍ୟପାଳିକା ଆଉ ଏଇ ଯେଉଁ ବ୍ୟବସ୍ଥାପିକା ଭିତରେ ଗୋଟେ ସୁସମନ୍ୱୟ ରଖିକି ସେମାନେ ଲୋକଙ୍କୁ ଅନ୍ଧାରରେ ରଖିକି ଶାସନ କରିବା ପାଇଁ ଚଲେଇଛନ୍ତି, ସେଇଟାର ଆମେ ପର୍ଦ୍ଦାଫାଶ କରିବାକୁ ଚାହୁଁଛୁ। ମେସେଜଟା ବାହାରକୁ ଦେବାକୁ ଚାହୁଁଛୁ ଯେ ଏଇଟା ଆମ ପାଇଁ ଅସମ୍ମାନ ନୁହଁ, ଏଇଟା ହେଉଛି ସେମାନଙ୍କ ପରିଚାଳନାଗତ ତ୍ରୁଟିର ଗୋଟେ ନିଖୁଣ ଚିତ୍ର, ଯେଉଁଟାକି ଆମେ ବାହାରକୁ ସେଇଟା ମେସେଜ ମାଧ୍ୟମରେ ଦେଉଛୁ। ସେଇଟା ସେମାନେ ଭାବୁଛନ୍ତି ଆମକୁ ନିନ୍ଦା ଦେଉଛନ୍ତି, ଆମର ନିନ୍ଦା ନୁହଁ। କାରଣ ସେମାନେ ନିୟମ ଥିବାବେଳେ ସମିତି ବୈଠକ ଏଇଟା ବୈଧାନିକ ମାନେ ଇଏ ଥିଲାବେଳେ କିନ୍ତୁ ସେମାନେ ଆମକୁ ବିରୋଧ କରୁଛନ୍ତି।
ପଞ୍ଚାୟତ ସମିତି ବାଲିଅନ୍ତାରେ ଗୋଟେ ପଞ୍ଚାୟତ ସମିତି ବୈଠକ ହେଉଛି, ସାମ୍ବାଦିକକୁ ବାରଣ କରାଗଲା, ଯାହାଫଳରେ କି ଗଣମାଧ୍ୟମ ପ୍ରତି ଗୋଟେ କୁଠାରଘାତ ହେଇଛି। ଆପଣ ଘଟଣାସ୍ଥଳ ଆସିଥିଲେ, ଏ ଘଟଣାକୁ କେତେ ପ୍ରକାର ନିନ୍ଦା କଲେ ଯଥେଷ୍ଟ ହେବ? ଏ ପ୍ରଶାସନ ଏବଂ ବାଲିଅନ୍ତା ପ୍ରଶାସନ ଯେଉଁଭଳି ଭାବେ କାର୍ଯ୍ୟ କରୁଛି, ସାମ୍ବାଦିକମାନଙ୍କୁ ଯେଉଁ ଅପମାନିତ କରିଛି, ଘଟଣାକୁ ନେଇ ଆପଣ କ'ଣ ରହିବ ପ୍ରତିକ୍ରିୟା?
ଏହା ବଡ଼ ଲଜ୍ଜାଦାୟକ, ଦୁଃଖଦାୟକ, ନିନ୍ଦନୀୟ ଘଟଣା ଯେ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିକରି, ଚିଠି ଦେଇ ଡାକିକରି ସେମାନଙ୍କୁ ଅପମାନ ଦେବା ଆଦୌ ଠିକ୍ ନୁହେଁ। କାରଣ ନ ଡାକିଥିଲେ ସେମାନେ ଆସିନଥାନ୍ତା, ଡାକିଛନ୍ତି, ସାମ୍ବାଦିକ ଭାଇମାନେ ଆସିଛନ୍ତି। ସାମ୍ବାଦିକ ଭାଇମାନେ ଯେତେ ଆସିଛନ୍ତି ତାଙ୍କୁ ଉପଯୁକ୍ତ ସମ୍ମାନ ଦେବା କଥା। ସେମାନେ ଯଦି ଭିତରେ ତାଙ୍କର ଅସୁବିଧା ଅଛି କହିଥାନ୍ତେ, ଆପଣମାନେ ଅପେକ୍ଷା କରନ୍ତୁ, ଆମେ ଆପଣମାନଙ୍କୁ ସବୁଯାକ ମିଟିଂରେ ବିଷୟ ଆମେ ଆପଣମାନଙ୍କୁ ଜଣାଇଦେବୁ। ଏସବୁ ନ କହିକରି ବାହାରି ଯା ବାହାରି ଯା କହିକି ବାହାର କରି ଦେବାଟା, ଏଇଟା ତ ଗୋଟେ ସ୍ୱୈରାଚାରୀ, ଏଇଟା ଗୋଟେ ଡିକ୍ଟେଟରସିପ୍। ଏହା ଅତ୍ୟନ୍ତ ଦୁଃଖଦାୟକ। ଖାଲି ଏ ଘଟଣା ନୁହଁ, ବହୁ ଘଟଣା ଆମକୁ ଦୃଷ୍ଟିକୁ ଆସିଛି। ଏଠିକାର ଯେଉଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଛନ୍ତି, ସେ ଲୋକମାନଙ୍କୁ ଏତେ ହଇରାଣ କରୁଛନ୍ତି। ସେମାନେ ଯେଉଁମାନେ କାମଦାମ କରନ୍ତି ସେମାନଙ୍କର ବର୍ଷ ବର୍ଷ ବିଲ୍ ସେମାନେ ଦେଉନାହାନ୍ତି। ଉଦାହରଣ, ବେନୁପୁର 10 ଲକ୍ଷ ଟଙ୍କାର ବିଲ୍ ପାଉନି, ଯଶୁଆପୁର ହାଇସ୍କୁଲର 40 ଲକ୍ଷ ଟଙ୍କାର ବିଲ୍ ପାଉନି। ଏଭଳି ଭାବରେ ଅନେକ ଅଛି।
ଏବଂ
ସ୍ପେସିଫିକ୍ ସାମ୍ବାଦିକମାନଙ୍କ ଯେଉଁ କଷ୍ଟଦାୟକ ଘଟଣା ଘଟିଛି, ଆପଣ କ'ଣ କହିବେ?
ଏହା ଗୋଟେ ନିନ୍ଦନୀୟ ଘଟଣା। ଏମିତି ଘଟଣା ମୁଁ ତ ଦୁଇଥର MLA ଥିଲି, 10 ବର୍ଷ MLA ଥିଲି, ଆଜି ପର୍ଯ୍ୟନ୍ତ କୌଣସି ସାମ୍ବାଦିକ ବନ୍ଧୁ କହିପାରିବେ ନାହିଁ ଯେ ଆମେ ତାଙ୍କୁ ପଦେ ହେଲେ କହିଛୁ। ଏ ପିଲାର ଗଣତନ୍ତ୍ର ପାଇଁ ଚତୁର୍ଥ ପିଲାର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁକରି ଏ ଗୋଟେ ଗଣତନ୍ତ୍ରର ମାନେ କଣ୍ଠ ରୁଦ୍ଧ କରାଯାଉଛି। ଏଥିରେ ସେମାନେ ଭୁଲ ମାଗିବା ଦରକାର। ସାମ୍ବାଦିକ ବନ୍ଧୁମାନଙ୍କ ଆଗରେ ଆସି ତାଙ୍କୁ ଯେଉଁ ଅପମାନ ଦେଇଛନ୍ତି, ସେ ଆସିକରି ତାଙ୍କ ଆଗରେ ଭୁଲ ମାଗନ୍ତୁ, ନହେଲେ ଏଟା ଗୋଟେ ଖରାପ ଜିନିଷ ପରମ୍ପରା ସୃଷ୍ଟି ହେବ। ଆଜି ପର୍ଯ୍ୟନ୍ତ ଯେଉଁ ପରମ୍ପରା କେବେ ହେଇନଥିଲା ଜୟଦେବ ନିର୍ବାଚନ ମଣ୍ଡଳୀରେ, ଏ ପ୍ରଥମ କରି କରି ସାମ୍ବାଦିକ ବନ୍ଧୁମାନଙ୍କୁ ଅପମାନ ଦେଇ ତାଙ୍କୁ ବାହାରକୁ ବାହାର କରିଦେଇ ଏ ଗୋଟେ ନିନ୍ଦନୀୟ ଘଟଣାର ସୃଷ୍ଟି ହେଲା। ତେଣୁକରି ମୋର କହିବା କଥା, ତୁରନ୍ତ ଉପାଧ୍ୟକ୍ଷ ଆସନ୍ତୁ, ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ ଆସିକରି ସମସ୍ତ କ୍ଷମା କରନ୍ତୁ ଯେ କାଲି ଯେଉଁ ଘଟଣା ଘଟିଛି ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, ଏକଥା କହନ୍ତୁ, ତାହେଲେ ଏ ସମସ୍ୟାର ଅନ୍ତ ଘଟିବ।
ରାଜ୍ୟ ସଭାପତି, ଉତ୍କଳ ସାମ୍ବାଦିକ ସଂଘ। ଦେଖନ୍ତୁ, କାଲିଠାରୁ ବାଲିଅନ୍ତା ବ୍ଲକର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ପଞ୍ଚାୟତ ସମିତି ବାଲିଅନ୍ତା କାର୍ଯ୍ୟାଳୟ ଆଗରେ ଧାରଣାରତ ଅଛନ୍ତି। ଏ କଥାକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଯେତେ ଗମ୍ଭୀରତାର ସହିତ ନେବା କଥା ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି। ଆପଣ ଜାଣିଛନ୍ତି, ଗତ ସରକାରରେ ସାମ୍ବାଦିକମାନଙ୍କ ପ୍ରତି କିଭଳି ଭାବରେ ବୈମାତୃକ ମନୋଭାବ ରଖାଯାଇଥିଲା ଏବଂ ବିଭିନ୍ନ କଟକଣା ରଖାଯାଇଥିଲା ଲୋକସେବା ଭବନକୁ ପ୍ରବେଶ କରିବା ପାଇଁ ହଉ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।